ହ୍ୟାଲୋ ହାଇ, ମୁଁ ଦେବାଶିଷ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ବ୍ଲଗ୍କୁ। ଆଉ ଏଇଠି 3-4 ଦିନ ହେଲାଣି ମୁଁ ଆଉ ଭିଡ଼ିଓ ଛାଡ଼ିପାରୁନି। ଆଉ ସେଥିପାଇଁ ସେ ତାର କାରଣ ହେଲା କି ମୁଁ ପ୍ରାଙ୍କ କରିବା ଚକ୍କରରେ ଭିଡ଼ିଓ ଆଉ ବନେଇ ପାରୁନଥିଲି। ପ୍ରାଙ୍କ କରିବା ପାଇଁ ଯାଉଥିଲି, କିନ୍ତୁ ପ୍ରାଙ୍କ କରିବା ଭାରି କଷ୍ଟ ହେଉଥିଲା, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଉ ଚାଲନ୍ତୁ ଦେଖିବା ଯାହା ହେବ ଇଏ କରିବା। ଆଜିଠୁ ସେଥିପାଇଁ ମୁଁ ଭାବିଲି ନା, ସେ ପ୍ରାଙ୍କ ଆଉ କରିପାରିବିନି, ପ୍ରାଙ୍କ ବି କରିବା ଭାରି କଷ୍ଟ ହେଉଛି। ଚାଲନ୍ତୁ ଆଜି ଯିବା ମାର୍କେଟରୁ ଆଣିବା ମାଛ ଆଉ କରିବା ଆଜି ଫ୍ରାଏ। ତାପରେ ମାଛ ଆଣି ମୁଁ ଆସିଥିଲି ମାର୍କେଟ, ଧୋଇ ଧାଇକି ତେଲ ଟିକେ ଗରମ ହେଇଥିଲା, ହଳଦୀ ଲୁଣରେ ମାଛକୁ ଧୋଇ ଗୋଳେଇ ଦେଇଥିଲି। ତାପରେ ତେଲ ଯେମିତି ଗରମ ହେଇଥିଲା ଦେଖିକିନା ମାଛ ନେଇକି ଫାଷ୍ଟ ଗୋଟେ ପିସ୍ ପକେଇଥିଲି। ଦେଖନ୍ତୁ, ମୁଁ ତ ମାଛ ଭଜା ଶିଖିନଥିଲି, ଆଉ ମୋ ବୋଉ ଏମିତି ଭାଜେ, ମୁଁ ଦେଖିଥିଲି, ସେଇଠୁ ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଭାଜୁଛି, କାରଣ ବାହାରେ ରହିଲେ ବି ଆପଣମାନେ ଶିଖିବାକୁ ପଡ଼ିବ, ନହେଲେ ଏଇଠି କେହି ନାହାନ୍ତି ଯେ କରିକି ଖାଇବା ପାଇଁ ଦେବେ। ଆଉ କାରଣ ସକାଳୁ ଗୋଟେ ତାଟିଆ ଖାଇକିନା ଥୋଇକି ଯାଇଥିଲି, ସେ ସେମିତି ଥୁଆ ହେଇଛି, ଆଇଲା ବେଳକୁ ସେ ଶୁଖିକିନା ଇଏ ହେଇଗଲା। ସେମିତି ଆପଣମାନେ କରିବାକୁ ପଡ଼ିବ। ତାପରେ 2ଟା ରସୁଣ ଆଣିଥିଲି, ତାପରେ 3ଟି ପିଆଜ ଆଣିଥିଲି। ତାପରେ ସବୁ ରସୁଣ ଛଡ଼େଇଥିଲି, ପିଆଜ କାଟି ଦେଇଥିଲି, ଅଦା ବି କଞ୍ଚା ଲଙ୍କା ଆଣିଥିଲି, ତାକୁ ଛଡ଼େଇ ଛାଡ଼େଇ ସବୁ ଛେଚି ଦେଇଥିଲି। ତାପରେ ତା ଭିତରେ ମାଛ ଭଜା ହେଇଯାଇଥିଲା। ଆଉ ମାଛ ଭଜାଟି ପୁରା ଭଲ କି ଭାଜିଥିଲି, ଯେମିତି ଝୋଳଟା ଟିକେ ଟେଷ୍ଟ ଆସିବ। ଦେଖୁଥିବେ ଆପଣ, ଦେଖିପାରୁଥିବେ। ତାପରେ ଦେଖୁ ଦେଖୁ ମାଛ ଭଜା ହେଇଯାଇଥିଲା। ତାପରେ ମାଛକୁ ତରକାରୀ କରିବା ପାଇଁ ରେଡ଼ି କରିଥିଲି, ତରକାରୀ ବି ହେଇଯାଇଥିଲା। ଦେଖିପାରୁଥିବେ ତରକାରୀ, ମାଛ ତରକାରୀ। ତାପରେ ଖାଇ ପିଇ ବାହାରିଲି ମୁଁ ଡ୍ୟୁଟି। ଡ୍ୟୁଟିରେ ଆଜି ବୃକ୍ଷରୋପଣ ହେବ। ଡ୍ୟୁଟିରେ ଆଜି ଦେଖିବା ବୃକ୍ଷରୋପଣ ହେବ। ଚାଲନ୍ତୁ ଦେଖିବା ଆଜି କେମିତି ବୃକ୍ଷରୋପଣ ହେବ, ପିଲାମାନେ ବୃକ୍ଷରୋପଣ କରିବେ, ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଦେଖିପାରୁଥିବେ ମାଛ ତରକାରୀ କ'ଣ ହେଇଛି। ଆଉ ଚାଲନ୍ତୁ ଯିବା ବୃକ୍ଷରୋପଣ ଦେଖିବା।
କିଛି ନାହିଁ ତା ଭିତରେ, ଆଉ ହେଇଗଲା ହେଇଗଲା।
ସେ ଫୁଲ ଯେମିତି ଆଣିଛି ପୂର୍ଣ୍ଣିମା ପୂର୍ଣ୍ଣମ। ଲଗାଅ ପୂର୍ଣ୍ଣମ, ଲଗାଅ।
ଭିଡିଓ କରୁଛି ହେଲେ ସମସ୍ତେ ସ୍ମାଇଲ୍ କରିବ। See, see here. Nidhi, Nidhi, see here. Shruti.
ଏପଟୁଆ ଧରିଲେ କ୍ୟାମେରାଟା ଭଲ ଆସୁନି, ସେପଟୁଆ ଧରିଲେ ଭଲ ଆସୁଛି।
Smile. Viraj, इस तरफ देख लो। करते रहो, करते रहो। Raj, do do do. See here, friend. हाँ, one by one. ହଁ, କରନ୍ତୁ କରନ୍ତୁ, କିଛି ଆପଣ ସବୁ କରନ୍ତୁ।
ପୂର୍ଣ୍ଣମର ଉଠେଇବା ଆମେ।
Singing, let the rhythm flow.
ଯୋଉ ପୂର୍ଣ୍ଣମର ଟିକେ ଭଲ ଲାଗେ ଉଠା। ପୂର୍ଣ୍ଣମ ତ ଧରିଲ, ଫୁଲଟା ଧର।
Rolling down the boulevard, feeling at ease. Cruising, moving on that West Coast vibe. Barbecue flames and the ocean tide. Catch the vibe, keep it alive. So real, so true.
ପୂର୍ଣ୍ଣମ ଲଗା, ପୂର୍ଣ୍ଣମ ଲଗା, ତାକୁ ଦିଅ।
Life's just what we do.
ଧରିଲେ ଟିକେ ଭଲ ଲାଗେ।
Chilling at the cookout, grab a plate. Got ribs, got wings, I just can't wait. Talk smack with the homies, laugh till we cry. And the beat still bumps as the sun says goodbye.
ପୂର୍ଣ୍ଣମ ଟିକେ ଅନେଇଲ।
Now throw your hands up if you feel this breeze.
ଅନେଇବନି ନା କଣ କହୁଛ?
Come on.
ଅନା, ଇଆଡ଼େ ଅନେଇକି ଦିଅ।
West Coast vibing, got you weak in the knees. Low riders bouncing with the funk turned high. Under neon skies, man, we're feeling fly. Cruising, grooving on that West Coast Barbecue flames and the ocean tide.
ହଁ, ଇଂଲିଶ।
Let me hear you catch your vibe, keep it alive, so real, so true. This laid back life's just what we do.
ତୋ ଗଛରେ ହାତ ଦେ, ମୁଁ ଫଟୋଟା ଉଠେଇ।